ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ବାରଣ୍ଡାରେ ଶୋଇଥିବା ବେଳେ ତଣ୍ଟି କାଟିଦେଲେ ଦୁର୍ବୃତ୍ତ। ଦିନ ଦ୍ୱିପହରେ ଟାଙ୍ଗିଆରେ ହାଣିଦେଲେ ପାଗଳ ପ୍ରେମିକକୁ। ମଧ୍ୟାହ୍ନ ଭୋଜନ ପରେ ନିଜ ଘର ବାରଣ୍ଡାରେ ବିଶ୍ରାମ ନେଉଥିଲା ଯୁବକ। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତନାଘନା କରିଛି। ଗିରଫ ହୋଇଛି ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ନୂଆସାହିର ସୋମବାର ଅପରାହ୍ନରେ ଘଟିଛି ଏମିତି ଅଭାବନୀୟ ଘଟଣା। ବାରଣ୍ଡାରେ ଯୁବକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ବାଇକ୍ରେ ଆସି ଧାରୁଆ ଅସ୍ତ୍ରରେ ଯୁବକଙ୍କ ଗଳା କାଟି ଦେଇ ଚାଲି ଯାଇଥିଲେ। ତୁରୁମୁଙ୍ଗା ନୂଆସାହିର 21 ବର୍ଷୀୟ ଯୁବକ ଭାଗୀରଥୀ ମୁଣ୍ଡା ପରକୀୟା ପ୍ରୀତିରେ ଲିପ୍ତ ଥିବାରୁ ଯୁବତୀର ପରିବାର ଲୋକେ କ୍ଷୁବ୍ଧ ହୋଇ ଯୁବକର ବେକରେ ମାରିଛନ୍ତି ଶକ୍ତ ଚୋଟ। ଚିତ୍କାର ଶୁଣି ସାହିର ପଡ଼ିଶା ଲୋକ ପାଟିତୁଣ୍ଡ କରିବାରୁ ଦୁର୍ବୃତ୍ତ ଘଟଣାସ୍ଥଳରେ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ଭାଗୀରଥୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ପରକୀୟା ପ୍ରୀତିରୁ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପକ୍ଷରୁ SI Jamuna Marandi, SI Harishankar Nayak, SI Naresh ଏବଂ ରାମ ପହଞ୍ଚି ତଦନ୍ତ ଆରମ୍ଭ କରି ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।